ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆରେ ଅଛି। ତ ମୁଁ ପଳେଇ ଆଇଲି ନୂଆ ଏକ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଇଟା ପୋଟଳ ଭାଜି ଦେଉଛି। ପୋଟଳ ଭଜା ହେଇଗଲା ପରେ ଏପଟେ ଭାତ ବସିଛି। ସକାଳର ରୋଷେଇ, ପୁଅ ଡେଲି ଖାଇକି ଯାଉଛି, ଧରିକି ଯାଉଛି। ଆଉ ପୋଟଳକୁ ଭାଜି ଦେଉଛି ଏପଟେ। ପୋଟଳ ଭଜା ହେଇଗଲା ପରେ ଦେଖନ୍ତୁ, ପୁରା ମାନେ ଲୋ ମିଡ଼ିୟମରେ ଭାଜିବେ ପୋଟଳଟାକୁ। ଆଉ ଭାତ ବସେଇ ଦେଇଛି ଏପଟେ। ତ ପୋଟଳ ଭଜା ବି ଅଧା ଅଲମୋଷ୍ଟ ହେଇଗଲାଣି। ଏଠି ମୁଁ କଂସାକୁ କାଢ଼ିଦେବି ପୋଟଳ ଯାକ। ଆଉ ଦେଖିପାରୁଥିବେ, ପୋଟଳ ଯାକ ମୁଁ କାଢ଼ିଦେଲି। ଏବେ ସେଇ କଡ଼େଇରେ ହିଁ ବଡ଼ି ଆଉ ଆଳୁ ଭାଜି ନେବି। ଆଉ ସେପଟେ ଭାତ ବସିଛି ଦେଖନ୍ତୁ। ଏବେ ବଡ଼ିଟାକୁ ବି ଧୋଇଦେବି, ଗରମ ପାଣିରେ ପକାଇଦେବି। ଟିକେ ବତୁରିଲା ପରେ ହିଁ ଭଲ ଲାଗେ ଗରମ ପାଣିଟା। ଆଉ ବଡ଼ି ଏପଟେ ଧୋଇଦେବି, ସେପଟେ ଆଳୁ ବି କାଟିନି, ଆଳୁ କାଟିବି। ଆଳୁ ଆଉ ବଡ଼ି ଗୋଟେ ଥରକୁ ହିଁ ଭାଜିଦେବି। ତ ଲେଟ୍ ବି ହେଇଗଲାଣି ପ୍ରାୟ ଏଠି। ଆଉ ଚାଉଳ ମୁଁ କାଢ଼ୁଛି ଏପଟେ, ଚାଉଳ ବି ପକେଇନି, ଆହୁରି ଚାଉଳ ପକେଇଦେବି। ଚାଉଳ ପକେଇଲା ପରେ ଆଳୁଟା ଯାଇକି ମୁଁ କାଟିଦେବି ଫଟାଫଟ। 8ଟା ଅଧେ, 8:30 ହେଇଗଲାଣି ପାଖାପାଖି ଏବେ। ଆଉ ବହୁତ ସ୍ପିଡ଼ରେ ଏପଟେ ରୋଷେଇ କର, ଭିଡ଼ିଓ ବନ, ହେଉନି, ପସିବୁଲ୍ ହେଉନି। ତଥାପି ମୁଁ କରୁଛି, ତ ସେଥିପାଇଁ କି ଲେଟ୍ ହେଇଯାଉଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଚାଉଳଟା ଧୋଇ ଦେଉଛି। ଚାଉଳ ଧୋଇ ସାରିଲା ପରେ 2-3 ଥର ନ ଧୋଇଲେ ଚାଉଳରେ ପାଣି ଯାକ ସବୁ ଥାଉଛି, ତ ସେଟା ଧୋଇଦେଲେ ଭାତଟା ପୁରା ମଣ୍ଡ ହେଇଯାଉଛି, ମାନେ ମୋଟା ହେଇଯାଉଛି। ଆଉ ଦେଖିପାରୁଥିବେ, ମୁଁ ଚାଉଳଟା ଏବେ ପକାଇଦେବି। ତେଲ କଡ଼େଇଟା ବସିଛି ସେପଟେ, ବତୁରେଇ ଦେଇ ପାଣି ଟିକେ କରିକି, ଗରମ ପାଣି କରିକି ବଡ଼ିରେ ପକାଇଦେବି। ତ ବଡ଼ି ଟିକେ ରହିଲା ପରେ ପୁରା ସଫ୍ଟ ହେଇଯିବ ବଡ଼ିଟା। ତାପରେ ମୁଁ ତେଲରେ ଟିକେ ଭାଜିଦେବି ବଡ଼ି ଆଉ ଆଳୁ। ତାପରେ ଆଜି ହେବ ଭାତ ଆଉ ଡାଲି, ପୋଡ଼ି ପୋଟଳ ଆଳୁ ତରକାରୀ ହେବ। ଆଉ କିଛି କରିବିନି ଆଜି, ସେତିକି ଭିତରେ ତା'ର ଏତିକିରେ ଟାଇମ୍ ହେଇଗଲାଣି ଦେଖନ୍ତୁ ଏବେ। ଆଉ ମୁଁ ସବୁବେଳେ ନ୍ୟୁଟ୍ରାଲ୍ ବଡ଼ି ଆଣେ, ଏଇଟା ଭାରତ ବଡ଼ି ନଥିଲା ଯେହେତୁ କିଛି, ଆଉ ସେଥିପାଇଁ ଆଣିବାକୁ ବାଧ୍ୟ। କିନ୍ତୁ ଏଇଟା ଭାରତର କିଛି ଭଲ ଲାଗୁନି। ଆପଣମାନେ ଯଦି ଆଣିବେ ବୋଲେ ନ୍ୟୁଟ୍ରାଲର ବଡ଼ି ଯଦି ଆଣିବେ, ବଢ଼ିଆ ଟେଷ୍ଟ ଲାଗୁଛି, ଆପଣ ଆଣିପାରିବେ। ଆଉ ଏଇଠି ଦେଖନ୍ତୁ, ସବୁ ମୋର କାମ ବି ଅଧା ସରିଗଲାଣି। ସିଏ ପୁଅ ଉଠି ସାରିଲାଣି, ସେପଟେ ସିଏ ବ୍ରସ୍ କରୁଛି। ଆଉ ମୁଁ ଏଠି ଗରମ ପାଣି ବସେଇଦେଲି। ଗରମ ପାଣିରେ ଟିକେ ବଡ଼ିଟା ପକାଇଦେବି, ଅଳ୍ପ ବଡ଼ି। ତ ଭିଜିଗଲେ ପୁରା ବଡ଼ିଟା ଫୁଲି ଯାଉଛି, ତ ସେଥିପାଇଁ ମୁଁ ଅଳ୍ପ ବଡ଼ି କରିଦେଇଛି। ପୋଟଳ ବି କାଟିକି ରଖିକି ଭାଜିକି ସରିଲାଣି ମୋର। ଆଉ ଆଳୁ ଯାଏ, ଆଳୁ କାଟିନି, ଆଳୁ ଯାଇକି ପରେ କାଟିବି। ତ ଗୋଟେ ଥରକୁ ଦୁଇ ଯାକ ଭଜା କରିଦେବି ତେଲ ପକାଇକି ଟିକେ। ଆଉ ଏଇଠି ଦେଖନ୍ତୁ, ମୋର ଭାତ ବି ଅଧା ଫୁଟିଗଲାଣି, ଚାଉଳ ପକାଇଦେଲି ଏବେ। ଆଜି ଏତେ ଲେଟ୍ ହେଇଗଲା ଉଠିବାରେ ମୋର, ତ ଉଠିଲେ ହିଁ କାମ ଲେଟ୍ ହେଇଯାଉଛି। ମୁଁ ଆଲାର୍ମ ଦେଇଥାଉଛି, କିନ୍ତୁ ଆଲାର୍ମ ବାଜିକି ବନ୍ଦ ହେଇଯାଇଥାଉଛି। ତ ମୋର ଦେଖୁପାରୁଥିବେ, ଏଇଠି ମୋର ଆଳୁ ଆଉ ବଡ଼ି ମୁଁ ଭାଜିଦେଲି ଏଠି। ଆଉ ଭାତଟା ବି ମୋର ସେପଟେ ମୁଁ ଗାଳିକି ଥୋଇଦେଲିଣି। ଆଉ ଟିକେ ମାନେ ଲୋ ଆଞ୍ଚରେ ଭାଜିବେ, ତ ଆସ୍ତେ ଆସ୍ତେ ଆଳୁଟା ବି ସିଝିବ, ବଡ଼ିଟା ବି ଭାଜି ହେଇଯିବ। ତ ବଡ଼ିଟା ଯଦି ଟିକେ ନ ଭାଜି ହେବ, ତା'ର ଗୋଟେ ସ୍ମେଲ୍ ରହୁଛି, ସେଥିପାଇଁ ମୋତେ ତ ସ୍ମେଲ୍ ଭଲ ଲାଗୁନି। ଆପଣମାନେ କେମିତି ରୋଷେଇ କରିକି କହୁଛନ୍ତି, କମେଣ୍ଟ କରିକି ଜଣେଇକି କହିବେ। ତ ଦେଖନ୍ତୁ, ମୁଁ ଟିକେ ଏବେ ଜାଳ ଟିକେ ଦେଇଦେଲି, ଯେହେତୁ ଲେଟ୍ ଅଧିକ ହେଲାଣି, ଆଉ ସେଥିପାଇଁ ଫଟାଫଟ ମୁଁ କରିଦେବି ଏବେ ରୋଷେଇଟା। ଆଉ ରାତିରେ ଭଏସ୍ ଓଭର୍ କଲାବେଳେ ବହୁତ ଲେଟ୍ ହେଇଯାଉଛି, ତ ଆସ୍ତେ ଆସ୍ତେ କରିବାକୁ ପଡ଼ୁଛି। 11ଟା, ରାତି 11ଟା ବି ହେଇଯାଉଛି। ପୋଟଳ ଭଜା କରିକି ମୁଁ ଥୋଇ ଦେଇଛି। ଏବେ ଜଷ୍ଟ ଭାଜି ଦେଲା ପରେ ମୁଁ କାଢ଼ିଦେବି ଆଳୁ ଆଉ ବଡ଼ି। ଦେଖନ୍ତୁ, ଅଲମୋଷ୍ଟ ଭାଜି ହେଇଗଲାଣି ପୁରା। ଆପଣ ଯଦି ଚାହିଁବେ ଟିକେ, ମାନେ ଏଠି ଲୁଣ ବି ଟିକେ ପକାଇ ପାରିବେ। ବଡ଼ିରେ ଯେହେତୁ ଲୁଣ ଟିକେ ଏତେ ଲାଗୁନି, ସୋକ୍ କରୁନି, ତ ଆପଣମାନେ ଏଠି ବି ଲୁଣ ପକାଇକି ଭାଜି ପାରିବେ। ସେ ଦେଖନ୍ତୁ, ହେଇଗଲା ମୋର।
ଏବେ ଆମେ କାଢ଼ିଦେବା। ଏବେ କଂସାକୁ କାଢ଼ିଦେବା, ହେଇଗଲାଣି। ଆଉ ଦେଖନ୍ତୁ, କାଢ଼ିଦେଲି, ସବୁ ଯାକ ଭାଜି ହେଇଗଲାଣି। ତ ସେପଟେ ମୋର ଡାଲି ଅଧା ହେଇଯାଇଛି, ସିଝିକି ରଖିଦେଇଛି, ଡାଲି ଫୁଟେଇନି ଆହୁରି। ଆଉ ଫଟାଫଟ କରିବା ପାଇଁ ପଡ଼ୁଛି। ତ ସକାଳୁ ଜଲ୍ଦି ଟାଇମ୍ ହେଇଯାଉଛି, ଯେହେତୁ ଅଟୋ 9:30 ବେଳେ ପଳେଇ ଆସୁଛି, ଜଲ୍ଦି ରୋଷେଇ କରିବାକୁ ପଡ଼ିବାକୁ ପଡ଼ୁଛି କରିବା ପାଇଁକି। ଆଉ କେତେ ଏପଟେ ରୋଷେଇ କରିବ, ଜଣେ ହିଁ ଭିଡ଼ିଓ ବନେଇବ। ଟ୍ରାଇପଡ଼ରେ ମୋର ରହୁନି, ବଡ଼ ଟ୍ରାଇପଡ଼ ମୁଁ ଆଣିନି। ତ ସେ ଟ୍ରାଇପଡ଼ରେ କଲେ ମୋବାଇଲଟା ପଡ଼ିଯାଉଛି, ଲୋଡ଼୍ ନେଉନି, ଏତେ ହାଲକା ଟ୍ରାଇପଡ଼ଟା। ତ ମୁଁ ହାତରେ ହିଁ ଧରିକି ବନାଉଛି, ତ ସେଥିପାଇଁକି ଲେଟ୍ ହେଇଯାଉଛି। ଏପଟେ ପରିବା କାଟିବ, ତାପରେ ରୋଷେଇ କରିବ, ତାପରେ ଭିଡ଼ିଓ ବନେଇବ, ତ ପସିବୁଲ୍ ହେଉନି। ତ ମୁଁ ଏଠି କଡ଼େଇ ବସେଇଦେଲି, ଦେଖନ୍ତୁ ଆପଣମାନେ, ତେଲ ବି ପକାଇଦେଲି। ତେଲ ପରେ ସୋରିଷ ଟିକେ ଚିନି ପକାଇଦେଲି କଲର୍ ଆସିବା ପାଇଁ। ଆଉ ଏବେ ସୋରିଷ ପକାଇଦେଲି। ସୋରିଷ ପରେ ଟିକେ ଜିରା ପକାଇଦେଲି, ଲଙ୍କା ପକାଇଦେଲି, ଦେଖନ୍ତୁ ପିଆଜ ବି ପକାଇଦେଲି। ପିଆଜ ଟିକେ ଭାଜି ହେଲା ପରେ, ବ୍ରାଉନ୍ କଲର୍ ପଳେଇ ଆସିଲା ପରେ ଟିକେ ଲୁଣ ପକାଇଦେବେ ଏଥିରେ ସିଝିବା ପାଇଁକି। ଆଉ ଏଠି ଦେଖନ୍ତୁ, ମୋର ଏଇଟା ଟ୍ରାଇପଡ଼ରୁ ପଡ଼ିଗଲା, ବାରମ୍ବାର ପଡ଼ିଯାଉଛି ମୋବାଇଲ। ଆଉ ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ପେଷ୍ଟ ପକାଇଦେଲି। ପିଆଜଟା ଭାଜି ହେଲା ପରେ ଟିକେ ପାଣି ଦେଇଦେଲି। ପାଣି ଦେଲା ପରେ ଅଦା ରସୁଣ ଯେହେତୁ ଫ୍ରିଜରେ ଥିଲା, ପୁରା ମେଲ୍ଟ ହେଇଗଲା। ଆଉ ପାଣି ଟିକେ ପକାଇଦେଲା ପରେ ହଳଦୀ ଗୁଣ୍ଡ, ଏଠି ମୁଁ ଲଙ୍କା ଗୁଣ୍ଡ ପକାଇଦେଲି। ଲଙ୍କା ଗୁଣ୍ଡ ବେଶୀ ପକାଇନି, ପୁଅ ଖାଉଛି ଯେହେତୁ କଞ୍ଚା ଲଙ୍କା ପକାଇଥିଲି। ଏଠି ଜିରା ଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ ମୁଁ ପକାଉନି, ଆଉ ମସଲା ଗୁଣ୍ଡ ପକାଇଦେଲି ଏଠି ଏଭରେଷ୍ଟର। ଆଉ ଦେଖନ୍ତୁ, ସେ ସବୁ ଯାକ ମୁଁ ଏବେ କଷିଦେବି। କଷିଦେଲା ପରେ ଟମାଟୋ ପକାଇଦେଲି। ଦେଖ, ଏବେ ଟମାଟୋ ପକାଇଦେଲା ପରେ ଏବେ ଟିକେ ପାଣି ଦେଇଦେବି। ପାଣି ଦେଇଦେଲା ପରେ ଏବେ ଟମାଟୋ ସିଝିଯିବ। ଲୁଣ ତ ଅଲରେଡ଼ି ପଡ଼ିଯାଇଛି, ସେଥିପାଇଁ କି ଆଉ ଏବେ ଆଉ ପାଣି ଦେବିନି। ପାଣି ଏବେ ମସଲାରୁ ତେଲଟା ଛାଡ଼ିଯିବ ଆଉ ଅଟୋମେଟିକ୍ ମସଲାଟା ସିଝିବ। ଦେଖନ୍ତୁ, ଏଇଟା କସ୍ତୁରୀ ମେଥି ମୁଁ ପକାଇ ଦେଉଛି। କସ୍ତୁରୀ ମେଥି ଟିକେ ଦେଲେ ବାସ୍ନାଟା, ତା'ର ଫ୍ଲେଭରଟା ଭଲ ଆସେ।
ଦେଇଦେବା ଏଠି।
ଦେଖନ୍ତୁ, ହଁ, କସ୍ତୁରୀ ମେଥିଟା ପକାଇଦେଲି।
ସିଝିବାକୁ ମସଲା।
ଆଉ ପାଣି ଟିକେ ଦେଇଦେଲି ଏବେ ସିଝିବା ପାଇଁ ସବୁ ମସଲା ଯାକ। ଆଉ ଦେଖନ୍ତୁ, ଏବେ ତାପରେ ମସଲାଟା ପୁରା କଷି ହେଇଗଲାଣି। ତ ଏବେ ମୁଁ ଆ ଉପରେ ପକାଇଦେବି ପୋଟଳ, ଆଳୁ ଆଉ ବଡ଼ି ପକାଇଦେବି। ଦେଖନ୍ତୁ, କଡ଼େଇ ବି ଟ୍ରାଇପଡ଼ଟା ପଡ଼ିଗଲା ପରେ କଡ଼େଇ ବି ବଙ୍କା ହେଇଯାଇଥିଲା, ତ ମୁଁ ସିଧା କରିଦେଲି। ଦେଖନ୍ତୁ, ଏପଟେ ଟମାଟୋ ପୁରା ସିଝିଗଲାଣି ଏବେ। ଆଉ ସେପଟେ ଡାଲି ଫୁଟା ସରିନି ମୋର, ତ ତରକାରୀଟା ବସେଇ ଦେଇଛି। ଯେହେତୁ ସାଙ୍ଗେ ସାଙ୍ଗେ ତରକାରୀଟା ଲେଟ୍ ହେବ, ଡାଲିଟା ସହଜେ ସାଙ୍ଗେ ସାଙ୍ଗେ ଫୁଟା ହେଇକି ହେଇଯିବ। ଆଉ ଏଠି ମୋର ମସଲାଟା ଫୁଟିଗଲା। ଦେଖନ୍ତୁ, ମସଲାଟା ବି ତେଲ ଛାଡ଼ିଯିବ। ତେଲ ଛାଡ଼ିଲା ପରେ ଆମେ ସବୁ ଯାକ ପକାଇକି ଲୁଣ ଟିକେ ପକାହେଇଛି। ତାପରେ ଆଉ ଟିକେ ଦେଖିବାକୁ ପଡ଼ିବ ଲୁଣ ଲାଗିଛି ନା ନାହିଁ। ଲୁଣ ପକାଇଲା ପରେ ତରକାରୀଟା ହେଇଯିବ। ପନିପରିବା ପକାଇଦେବା। ଦେଖନ୍ତୁ, ଦେଖନ୍ତୁ, ଏବେ ସବୁ ଯାକ ଏବେ ସିଝିଗଲାଣି ଆଉ ପାଣି ବି ମରିଗଲାଣି ତାର ଅଳ୍ପ।
ତ ମସଲାରୁ ତେଲ ଛାଡ଼ିଯିବ। ଏଠି ମସଲାଟା ଫୁଟିଗଲା ଆମର।
ତ ଏବେ
ତେଲଟା ଛାଡ଼ିଗଲା ପରେ ଆମେ ପନିପରିବା ପୋଟଳ, ଆଳୁ ଆଉ ବଡ଼ି ପକାଇବା।
ଉଠିନି ଆହୁରି। ମାନେ ଉଠିଲାଣି, ତ ବ୍ରସ୍ ଯାଇ ବି କରୁନି ଆଉ ପାଟି କରୁଛି ତାକୁ।
ଆଉ ଆକ୍ଚୁଆଲି ପୁଅ କ'ଣ ତରକାରୀ କଲେ ସେ ଖାଉନି, ତ ସେଥିପାଇଁ ମୋତେ ପୋଟଳ, ଆଳୁ, ବଡ଼ି ତରକାରୀ ଏମିତି କରିବାକୁ ପଡ଼ୁଛି।
ଏପଟେ ସେତିକି ଭିତରେ ମୋ ମସଲା ଟିକେ ହେଇଗଲା ଏପଟେ। ଦେଖନ୍ତୁ, ତେଲରୁ ପୁରା ମସଲା ମସଲା ଅଲଗା ହେଇଗଲାଣି।
ସେ କୌଣସି ଜିନିଷ ପନିପରିବା ଖାଉନି।
ତ ଏବେ ଆମେ
ଆଉ
ଏବେ ଘାଣ୍ଟି ଦେବା।
ଏଇଟା ମସଲାଟା ଛାଡ଼ିଗଲା ତେଲ।
ପୁରା ସିଝିଗଲା ମସଲାଟା। ଯେହେତୁ ଟିକେ ଭାଜି ନହେଲେ ଅଦା ରସୁଣର ପେଷ୍ଟ କଞ୍ଚା ବାସ୍ନାଟା ରହିବ, ତ ତରକାରୀ ଭଲ ମାନେ ଟେଷ୍ଟ ଆସିବନି ତରକାରୀର। ସେଥିପାଇଁ ଦେଖିପାରୁଥିବେ, ହେଇଗଲା ମୋର। ଏବେ ଆମେ ପକାଇବା ପୋଟଳ ଆଉ ବଡ଼ି, ଆଳୁ ତିନିଟା ପକାଇବା। ସବୁ ସବୁବେଳେ ମୁଁ ଆଳୁଟାକୁ ସିଝେଇ ପରେ ଏଥର ତେଲରେ ଭାଜି ଦେଉଛି। ଦେଖନ୍ତୁ, ପକେଇଦେଲି, ତାକୁ ଗୋଳେଇଦେବା ଟିକେ ଆଉ ଟିକେ ଛାଡ଼ିଦେବା, ଘୋଡ଼େଇ ଦେବା ଟିକେ। ସାଙ୍ଗେ ସାଙ୍ଗେ ପାଣି ପକେଇଲେ ଆଉ ଟେଷ୍ଟଟା ମରିଯିବ। ଟିକେ ମସଲାରେ ଭିତରେ ପନିପରିବାର ମସଲାଟା ଭଲ ଭାବରେ ଭେଦିଗଲେ ଆପଣମାନେ ପାଣି ପକାଇବେ ସିଝିବା ପାଇଁକି। ତ ମୋର ଏଠି ହେଇଗଲା, ଦେଖନ୍ତୁ। ଯେହେତୁ ଡାଲି ହେଇଥିଲା, ମୁଁ ବେଶୀ ଝୋଳ କରିବିନି। ସିଝିବା ପାଇଁକା ଟିକେ ପାଣି ମୁଁ ତାକୁ ଦେବି ଦେବି। ଦେଖନ୍ତୁ, ତ ମୋର ଅଲରେଡ଼ି ମୁଁ ପାଣି ଦେଇଦେଲି। ଦେଲା ପରେ ଏଠି ଦେଖନ୍ତୁ ତରକାରୀର ଲୁକ୍ଟା। ତ ଅଧା ସିଝିଗଲାଣି, ତ ଏବେ ଆଉ ଟିକେ ଘୋଡ଼େଇ ଦେବା ତାକୁ। ତ ଦେଖନ୍ତୁ, ପାଣି ଦେଇଦେଲା ପରେ ଏବେ ତା ମାନଙ୍କୁ ଘୋଡ଼େଇ ଦେଲେ ସିଝିଯିବ। ମୁଁ ବେଶୀ ଆଉ ଝୋଳ କରିବିନି। ତ ଦେଖିପାରୁଥିବେ, ମୋ ଡାଲି ବି ଫୁଟା ସରିଗଲା। ଏପଟେ ଡାଲି ଫୁଟେଇଦେଲି, ଏପଟେ ମୋର ଭାତ, ଡାଲି, ତରକାରୀ ହେଇଗଲା। ତରକାରୀଟା ଦେଖନ୍ତୁ, ଅଲମୋଷ୍ଟ ହେଇଗଲା ମୋର। ବେଶୀ ପାଣି ମୁଁ ରଖିବିନି। ତରକାରୀ ଡାଲି ହେଇଛି, ଆଉ ଝୋଳ ଏତେ ରଖିବିନି, ପୁରା ଜୁକୁ ଜୁକୁ ଟାଇପ୍ର କରିବି। ଦେଖନ୍ତୁ, ପୁଅ ଏଠି କେମିତି ଖେଳୁଛି, ତାକୁ ଦେଖନ୍ତୁ। ତାକୁ ଏବେ ମୁଁ କହୁଥିଲି ଯା ଗାଧୋଇବୁ ବୋଲି, ସେ ଗାଡ଼ି ଯାକ ଧରିକି ଖେଳୁଛି, ସେଥିପାଇଁ ମୁଁ ପାଟି କରିଥିଲି ସେପଟେ। ଉଠିକି ପଳେଇ ଆସିଲାଣି, ବ୍ରସ୍ କରିଦେଇଛି ଆଉ ଏଠି ଆସିକି।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ ହେଇଯାଇଛି 6ଟା ପାଖାପାଖି। ପୁଅ ଟ୍ୟୁସନ୍ ପଳେଇ ଆସିଲା ଆଉ ମୁଁ ଏବେ ଯିବି, ତା ପାଇଁ କ'ଣ ଟିକେ ବନେଇଥିବି, ସିଏ ଆସିଲେ ଖାଇବ। ଆଉ ସେ ଯାଇଛି ଟ୍ୟୁସନ୍। ଆଉ ମୋତେ ଆଜି ସେ କହିଲେ, "ମାମା, ଆଜି ପକୁଡ଼ି କରିଦିଅ।" ତ ତା ପାଇଁ ମୁଁ ପକୁଡ଼ି ବନେଇ ଦେଇକି, ମାନେ ପ୍ରିପେୟାର କରିକି ରଖିଦେଇଥିବି, ସିଏ ଆସିଲେ ଜଷ୍ଟ କରିଦେବି ସାଙ୍ଗେ ସାଙ୍ଗେ, ଗରମ ଗରମ ସେ ଖାଇବ। ତ ମୁଁ ତ ପ୍ରାୟ ତାକୁ ଛଣା ଫଣା ଦିଏନି, ଆଉ କେଉଁଦିନ ଟିକେ ଇଚ୍ଛା କଲେ ମୁଁ ଘରେ ହିଁ ବନେଇ ଦିଏ ତାକୁ। ଆଉ ଏଇଠି ଦେଖିପାରୁଥିବେ, ମୁଁ ସବୁ ବେସନ ଗୁଡ଼ାକ ପ୍ରିପେୟାର କରିଦେଇଛି। ଏଠି ବେସନ, ପିଆଜ ଆଉ ଏଇଟା ଲଙ୍କା ହିଁ ତ ତାର ପଡ଼ିବନି। ଆଉ କ'ଣ ଏଇଟା ଭୃସଙ୍ଗ ପତ୍ର ଆଉ ରସୁଣ ଛେଚା, ଆଉ କିଛି ପଡ଼ିବ, ଲୁଣ ଟିକେ ପଡ଼ିବ, ଏତିକି ବାସ୍।
ତ ଫୋନ୍ ଆସିଥିଲା ମଝିରେ, ତ ମୁଁ କାଟି ଦେଇଥିଲି। ଆଉ ଏଇଟା ଦେଖିପାରୁଥିବେ, ସରି, ପଡ଼ିଗଲା। ଦେଖିପାରୁଥିବେ, ରସୁଣ ମୁଁ ଏଠି ପକାଇ ଦେଇଥିବି। ପକାଇଦେଲି। ଆଉ
ଏଇ ବୁଟ ବତୁରେଇଛି ଏପଟେ, ବୁଟ ଗ୍ରାଇଣ୍ଡିଙ୍ଗ କରିକି ପକୁଡ଼ି କରି, ତା ପାଇଁ ବେସନ ପକୁଡ଼ି ଆଉ ମୋ ପାଇଁ ବୁଟ। ମୋତେ ବେସନ ଯେହେତୁ ଭଲ ଲାଗୁନି, ବୁଟ ବତୁରେଇଛି, ବୁଟ ପକୁଡ଼ି କରିବି ମୁଁ। ଏପଟେ ବାସନ ଯାକ ଧୁଆ ଧୁଇ ସରିଗଲା ସବୁ। ଆଉ ତ ଲୁଣ ପକାଇଦେବା ଟିକେ ଏବେ ସ୍ୱାଦ ଅନୁସାରେ। ରଖିଦେଇକି ମୁଁ ଯାଇଥିଲି। ଟାଇମ୍ ବି ପାଖାପାଖି ଆସିଲା ବେଳକୁ ଖାଲି ଭୋକ ଲାଗୁଛି, ଭୋକ ଲାଗୁଛି ହେବ ସେ, ସେଥିପାଇଁ କରିକି ଥୋଇ ଦେଇଥିବି। ଜମା ଲଙ୍କା ପଡ଼ୁନି। ତ ମୁଁ ଦେଖିପାରୁଥିବେ, ପାଣି ଆଣିବି ଏବେ ଯାଇକି। ପାଣି ହାତରେ ଗୋଳେଇ ଦେବି। ବେସନଟା ଯେତିକି ଫେଣ୍ଟି ହେବ, ସେତିକି ପକୁଡ଼ିଟା ଫୁଲିବ।
ପାଣି ଦେଇଦେବା। ପକୁଡ଼ି କିମ୍ବା ମାନେ ବାହାର ଜିନିଷ ଏତେ ବାବୁ ଖାଏନି, ତ ସେଥିପାଇଁ ଘରେ ହିଁ ମୁଁ ବନେଇକି ଦିଏ ତାକୁ। ସେଥିପାଇଁ ପକୁଡ଼ି ଟିକେ ତାର ମାନେ ଫେଭରାଇଟ୍ ତାର, ଘରେ ହିଁ ବନେଇଦିଏ ପକୁଡ଼ିଟା। ଏଇଠି ମୁଁ ଫେଣ୍ଟିକି ରଖିଦେଲି, ଦେଖନ୍ତୁ। ହେଇଗଲା। ସେ ଆସିଲେ ତାକୁ ପକୁଡ଼ି କରିକି ଦେବି ଆଉ। ତ ସରିଗଲା। ଆଉ ଟାଇମ୍ ଆସି କେତେଟା ହେଲାଣି? ଆଉ ତ ମୁଁ ସବୁବେଳେ କହିଆସୁଛି, ଚ୍ୟାନେଲ୍ ଯଦି କିଏ ନୂଆ ଅଛନ୍ତି ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ତ କମେଣ୍ଟ ଦିଅନ୍ତୁ, ଆଉ ଭୁଲ ଠିକ୍ କ'ଣ ହେଉଛି ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ ଗୋଟେ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍ଟେ କରିଦେବେ। ଆଉ ଏବେ ତ ହେଲାଣି, ସେ ପଳେଇ ଆସିବ ଟ୍ୟୁସନ୍, ଯାଇକି ତାକୁ ଆଣିବାକୁ ପଡ଼ିବ। ଆପଣମାନଙ୍କ ସହ କ'ଣ ଆଉ କଥା ହେବି ମୋର? ଆଉ ଘରେ ବି ସେମିତି କାମ କିଛି ନଥାଉଛି। ସକାଳେ ଯଦି କାମ ସାରି ଦେଇକି ରାତିକୁ ସେଇ ଜଷ୍ଟ ଖାଲି ଓଳାଓଳି, ବାସନ ଧୁଆ, ଖାଇବା ପିଇବା, ରୋଷେଇ ଦିଆ। ଆପଣମାନଙ୍କୁ କ'ଣ ଦେଖି, ଯଦି ମୁଁ ଇନକେସ୍ କୁଆଡ଼େ ବାହାରକୁ ଯାଏ ତାହେଲେ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ଜଣେଇବି। ତ କାଲି, କାଲି ନୁହଁ, ହଁ ଆଜି ନା କାଲି ମମି ଫୋନ୍ କରିଥିଲେ, ତ ମମିର ଆକାଉଣ୍ଟକୁ ଟଙ୍କାଟେ ପଳେଇ ଆସିଛି। ତ ମମିକୁ ପଇସା ମିଳିଯିବ କାଲି ସୁଦ୍ଧା, 17 ତାରିଖ ସୁଦ୍ଧା। ଆଉ ଯାହା ଯାହା ଆକାଉଣ୍ଟରେ ପଇସା ପଡ଼ିଛି ତା ଆକାଉଣ୍ଟକୁ ପଇସା ଆସିଯିବ, ଆଉ ତାଙ୍କ ପାଇଁ ଖୁସି। ଆଉ ମୋ ମମି ଫୋନ୍ କରିଥିଲେ, ତ କହୁଥିଲେ ପଇସା ପଡ଼ିଛି ବୋଲି, ତ ତାଙ୍କ ଆକାଉଣ୍ଟକୁ ପଳେଇ ଆସିବ। ଆଉ ଯେଉଁମାନେ ସୁଭଦ୍ରା ଯୋଜନା କରିନାହାନ୍ତି, ଯାଇକି ଆଧାର କେନ୍ଦ୍ର କିମ୍ବା ନିଜ ପଞ୍ଚାୟତରେ ଯାଇକି ଫର୍ମ ମିଳୁଛି, ଆପଣମାନେ ଯାଇକି ଫର୍ମ ଫିଲ୍ଅପ୍ କରନ୍ତୁ। ଆଉ ସୁଭଦ୍ରା ଯୋଜନା ଯାଇକି ଫର୍ମ ନେଇ ଆସିକି ଫର୍ମ ଫିଲ୍ଅପ୍ କରିକି ଆପ୍ଲାଏ କରନ୍ତୁ। ଆଉ ତ ଆଜି ତ ବିଶ୍ୱକର୍ମା ପୂଜା ଥିଲା। କାହାର କେମିତି ପୂଜା, କ'ଣ ଦିନଟା କଟିଲା, ତ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ମୋର ତ ସେମିତି ଖାସ୍ କିଛି, ମୁଁ କୁଆଡ଼େ ଯାଇପାରୁନି, ଘରେ ହିଁ ଥାଉଛି। ତ ଘରେ ହିଁ ଟାଇମ୍ ସ୍ପେଣ୍ଡ ହେଇଯାଉଛି, ବୋର୍ ବି ଲାଗୁଛି ଥରେ ଥରେ। ଆଉ କ'ଣ ଯେ ସେମିତି କିଛି କୁଆଡ଼ୁ କଲ୍ ବି ଆସିନି, କିଛି କାମ ବି ନାହିଁ। କାମ ଯେଉଁଦିନ ଥାଉଛି ମୁଁ ଯାଉଛି। ଆଉ ଆପଣମାନଙ୍କର ସାଙ୍ଗେ କ'ଣ କଥା ହେବି? ଯଦି ଆପଣମାନେ କୋଶ୍ଚିନ୍ କରନ୍ତି, ଆନ୍ସର୍ ମୁଁ ନିଶ୍ଚୟ ଦେବି। ତ ସେଥିପାଇଁ ଆଉ ବିଶେଷ କିଛି କଥା ହେବାକୁ ଚାହୁଁନି। ତ ରହିଲି, ପରେ ଯଦି ପରେ ଆଉ କ'ଣ, ପରେ ପୁଅ ଆସିଲେ ମୁଁ ତା ପାଇଁ ତ ପକୁଡ଼ି ବନେଇବି, ଆପଣମାନଙ୍କୁ ଦେଖେଇଲି। ଆଉ ସେ ପକୁଡ଼ି ବନେଇଦେଲେ ସେ ଖାଇବ। ତା କାଲି ମୌଖିକ ପରୀକ୍ଷା ଅଛି, ବସି ପାଠ ପଢ଼ିବ। ଆଉ ମୁଁ ଯିବି, ମୋ ପାଇଁ କ'ଣ ଖାଲି ରୁଟି ହିଁ କରିବି। ମୁଁ ଆଜି ତା'ର ମାନେ ଭାତ ନାହିଁ, ଭାତ ରୋଷେଇ କରିବାକୁ ପଡ଼ିବ ଆଜି ରାତିରେ ତା ପାଇଁ। ଆଉ 5ଟା ବେଳକୁ ଆସିକି ଭୋକ ଲାଗୁଛି କହୁଥିଲା, ଆଉ ଖାଇବାକୁ ଦିଅ ଭାତ ବୋଲି କହିଲା। ମୁଁ କହିଲି ନାଇଁ, ସଞ୍ଜ ବେଳକୁ ଭାତ ଖାଇଲେ ଭଲ ନାହିଁ। ଆଉ କ'ଣ ଟିକେ ସେ ଖାଇଲା, ବିସ୍କେଟ୍ ଟିକେ ଆଉ ପାଣି ପିଇକି ଗଲା ଟ୍ୟୁସନ୍କୁ। ଆଉ ମୁଁ ଏବେ ତା ପାଇଁ କରିଦେବି ଆଉ ସେ ତାର କାମ ସରିଯିବ। ତାପରେ ରାତିରେ ମୋ ପାଇଁ ଏକା ସକାଳେ ତ ଦେଖିଥିଲେ ଆପଣମାନେ, ପୋଟଳ ଆଳୁ ତରକାରୀ ସବୁ ଅଛି, ଆଉ ସେଇଟା ହିଁ ରାତିରେ ହେଇଯାଉଛି। ମୁଁ ଦୁଇ ଓଳି ପାଇଁ କରିଦେଉଛି ତ ମୋତେ ଆମ ମା ପୁଅକୁ ହେଇଯାଉଛି। ଆଉ ଖାଲି ରୁଟି ହିଁ ମୋ ପାଇଁ ହେବ, ଭାତ ହେବ ରାତିକୁ। ଭିଡ଼ିଓ କରିବି ତ ମାନେ ଟାଇମ୍ ହେବ ଯଦି କରିବି, ନାଇଁ ତ କରିପାରିବିନି। ତ ସେଥିପାଇଁ କି ଆପଣମାନଙ୍କୁ କହିଦେଉଛି ଆଗୁଆ। ତ ଯଦି ଟାଇମ୍ ହେବ ମୁଁ କରିବି, ନହେଲେ ନାହିଁ। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।